କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ସମଝୋଲା ଏବଂ ପରଗାଲ ସଂରକ୍ଷିତ ଜଙ୍ଗଲରୁ ମାଓ ସାମଗ୍ରୀ ଉଦ୍ଧାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ସି।
କାଲି ରାତିରେ ଆମେ ଗୋଟେ ଖବର ମିଳିଲା, ବୁଟି ଗ୍ରାମ ପଞ୍ଚାୟତ ପାଖରେ ସାମଜୋଲା ରିଜର୍ଭ ଫରେଷ୍ଟ କିମ୍ବା ପୋରଗଲ ରିଜର୍ଭ ଫରେଷ୍ଟରେ କିଛି ମାଓମାନଙ୍କର ମୁଭମେଣ୍ଟ ଅଛି। ସେ ଖବର ଉପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍, ମିଳିତ ଅପରେସନ୍ କରିଥିଲା। ସେ ଅପରେସନରେ 64th battalion CRPFଙ୍କର ସିକରକୁପା କମ୍ପାନୀ କିମ୍ବା ଆମର ସିଭିଲ୍ ପୋଲିସ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ପୋରଗଲ ରିଜର୍ଭ ଫରେଷ୍ଟ ଉପରେ ଆମେ କୋମ୍ବିଂ ଅପରେସନ୍ କରିଥିଲେ, ସେ ଟାଇମ୍ରେ ଆମର ଟିମ୍, ପୋଲିସ ଟିମ୍ କିଛି ମାଓଇଷ୍ଟ ମାନଙ୍କୁ ଦେଖିଲେ। ଆମେ ପୁରା ଚେଷ୍ଟା କରିଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜାଗା ବେଶୀ ଡେନ୍ସ ଫରେଷ୍ଟ ଥିଲେ, ମାଓମାନେ ସବୁ ଜିନିଷ ଛାଡ଼ିକି ପଳେଇଗଲେ। ସେ କୋମ୍ବିଂ ଅପରେସନ୍ ଟାଇମ୍ରୁ ଆମକୁ ଗୋଟେ single barrel muzzle loaded weapon, କିଛି ଜେଲାଟିନ୍ ରଡ୍ସ କିମ୍ବା ଗନ୍ ପାଉଡ଼ର, ମାଓଇଷ୍ଟ ମାନଙ୍କ ଲିଟରେଚର କିମ୍ବା ମେଡ଼ିସିନ୍ସ ଆମେ ଜବତ କରାଯାଇଛୁ। ସେ ଏରିଆରେ ଏବେ ବି କଣ୍ଟିନ୍ୟୁଅସଲି କୋମ୍ବିଂ ଅପରେସନ୍ ଚାଲିଛି।
ସାର୍, କୋଉ କମିଟି ସଦସ୍ୟମାନେ ରହିଥିଲେ?
ଆମେ ଆଣ୍ଟିସିପେଟ୍ କରିଛୁ ସେ ନିୟମଗିରି ଏରିଆ କମିଟିଙ୍କର ପାର୍ଟି ଥିବ।
ତ ସାର୍, ଯଦି କହିବା କିଛି ବଡ଼ ଯୋଜନା?
ଆମେ ସେ ବିଷୟରେ ଆମେ ଟିକେ ଇନଭେଷ୍ଟିଗେସନ୍ କରିଛୁ, ବଟ୍ ଏବେ ପର୍ଯ୍ୟନ୍ତ ଆମକୁ ଏଇ ଜଣାପଡ଼ୁଛି ସିର୍ଫ ଏ ମୁଭମେଣ୍ଟ ଅଛି, କିଛି APT ଏମିତି ନାହିଁ।
ତ ସାର୍, କୋଉ ବଡ଼ ନେତା ରହିଥିଲେ ସାର୍?
ସେ ବିଷୟରେ ଆମେ କିଛି ଇନଫର୍ମେସନ୍ ନାହିଁ।
ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ଅନୁଯାୟୀ ନର୍ଲା ଥାନା ସମଝୋଲା ଓ ପରଗାଲ ସଂରକ୍ଷିତ ଜଙ୍ଗଲରେ କେତେକ ସିପିଆଇ ମାଓବାଦୀ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ CRPF 64 battalion ଏବଂ ପୋଲିସର ମିଳିତ ଅପରେସନ ସମୟରେ ସେଠାରେ କେତେକ କଳା ପୋଷାକଧାରୀ ସଶସ୍ତ୍ର ମାଓବାଦୀ ପୋଲିସକୁ ଦେଖି ଦୌଡ଼ି ପଳାଇଥିଲେ। ସେଠାରୁ ମାଓବାଦୀମାନେ ବ୍ୟବହାର କରୁଥିବା ଗୋଟିଏ ବନ୍ଧୁକ, 9ଟି ଡିଟୋନେଟର, ମାଓ ପୁସ୍ତକ ଏବଂ ମାଓ ସାମଗ୍ରୀ ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ମଧ୍ୟ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ऑपरेशन 2 डेज और 1 नाइट का ऑपरेशन था, जो एसपी कालाहांडी के द्वारा मिला था कि वहाँ पे मूवमेंट है करके पता चला था। तो हमने 2 तारीख सुबह 5 बजे का ऑपरेशन स्टार्ट किया और समझोला RF सब कवर करते हुए हम निकला था और पुचुगुड़ा विलेज में हमें ये इंसिडेंट हुआ और कदमगुड़ा GP के अंदर और मिला है हमें क्या बोलते हैं, जेलाटिन स्टिक्स मिले हैं और डेटोनेटर 9 पीसेस मिले हैं और फिर शूज़, मॉस्किटो नेट, टॉर्च, ये सब मिला।
तो कहेंगे मैम कि इस जगह पे जो आपने ऑपरेशन किया, कितने जन थे और कोई बड़ा उनका नेता था क्या, माओ लीडर कोई था?
नहीं, हमारे पास सिर्फ दो ही, मतलब ये जो माओइस्ट हैं, दो ही हमें नज़र में आए और उम्मीद है कि इनकी कुछ पार्ट्स अलग मूवमेंट कर रहे थे, जो उसमें से एक टुकड़ी जो हमें यहाँ पे मिली है।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁବାଣୀ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।